ଠିକ୍ 50 ବର୍ଷ ତଳର ଘଟଣା। ଆଜି ବି ସେହି ଘଟଣା ମନେ ପଡ଼ୁଛି, କାରଣ ଏହା ଭାରତର ଗଣତନ୍ତ୍ର ପାଇଁ ଏକ କଳା ଅଧ୍ୟାୟ ଥିଲା। ଦେଶର ପୁଲିସ, ସେନା, ପାରାମିଲିଟାରୀ, ଦେଶର ନିର୍ବାଚିତ ସରକାରମାନଙ୍କ ଉପରେ କଟକଣା ଥିଲା। ଜଣେ ଲୋକ ଗଣତନ୍ତ୍ରର ଉର୍ଦ୍ଧ୍ୱରେ ରହି ରାଜା ମହାରାଜା ଭଳି ଶାସନ କରୁଥିଲା। ଯିଏ ବିରୋଧ କଲା, ତାକୁ ଗିରଫ କରାଯାଉଥିଲା। 1,10,800 ଜଣଙ୍କୁ ବନ୍ଦୀ କରାଯାଇଥିଲା। ପରିସ୍ଥିତିର ଫାଇଦା ନେବାକୁ ତତ୍କାଳୀନ ଓଡ଼ିଶା ସରକାର ବି ଭୁଲି ନଥିଲେ। ଫଳରେ ଏଠି ବି ପରିସ୍ଥିତି ଅନ୍ଧକାରମୟ ହୋଇଥିଲା। ଏହି ସମୟ ପ୍ରାୟ 21 ମାସ ଧରି ଚାଲିଲା। କ'ଣ ଥିଲା ସେତେବେଳେ ଓଡ଼ିଶାର ରାଜନୀତି, କେମିତି ଚାଲିଥିଲା ଶାସନ ବ୍ୟବସ୍ଥା, ତାକୁ ମନେ ପକାଇବା ଆଜିର ପଲିଟିକାଲ ଭାଗବତରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତ। ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଆପଣମାନଙ୍କର ଭଲ ପାଇବା ଗ୍ରହଣ କରିବାର ଧାରାରେ ପୂର୍ବପକ୍ଷ ଦିନକୁ ଦିନ ଲୋକପ୍ରିୟ ହୋଇ ଚାଲିଛି। ଏବେ 1 ମିଲିୟନ ବା 10 ଲକ୍ଷ ଥର ଆମ ଭିଡ଼ିଓକୁ ଆପଣମାନେ ଦେଖିଛନ୍ତି, ସେଥିଲାଗି ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ପୁଣି ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଆଜିକୁ 50 ବର୍ଷ ପୂର୍ବେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା। ଏହା ପ୍ରଥମ ଓ ଏଯାଏ ଶେଷ ଜରୁରୀକାଳୀନ ପରିସ୍ଥିତି। ବିଜେପି ସରକାର ଆସିବା ପରେ ଏହି ପରିସ୍ଥିତିର କଳଙ୍କ ବାବଦରେ ଲୋକଙ୍କୁ ସଚେତନ କରିବାର ଏକ ପରମ୍ପରା ଆରମ୍ଭ ହୋଇଛି। ଏହି କ୍ରମରେ ଭାରତ ସରକାର ଏହି ଦିବସକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରୁଛି। ସ୍ୱାଧୀନ ଭାରତରେ ଓଡ଼ିଶାର ରାଜନୀତି କଦବା କ୍ୱଚିତ ଗୁରୁତ୍ୱ ପାଇଛି, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ପ୍ରଭାବିତ କରିଥିଲା ଓଡ଼ିଶା ରାଜନୀତି। ଏପରି ପରିସ୍ଥିତି ଉପୁଜିଥିଲା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ଲାଗି ରାଜନୀତିକ ଖେଳ ଖେଳିଥିଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତିର ନିୟମ ପଡ଼ିଥିଲା 1971 ମସିହା ନିର୍ବାଚନରେ। ଏହି ନିର୍ବାଚନରେ 518 ଆସନରୁ 352 ଆସନରେ କଂଗ୍ରେସ ଜିତିଥିଲା। ହେଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସରକାରୀ କଳ ଓ ବଳ ବ୍ୟବହାର କରି ଜିତିଥିବା ଅଭିଯୋଗ କରିଥିଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜନାରାୟଣ। ଆଲାହାବାଦ ହାଇକୋର୍ଟ ଏହାର ଶୁଣାଣି କରି ଇନ୍ଦିରାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଏ ଭିତରେ 4 ବର୍ଷ ସମୟ ଅତିବାହିତ ହୋଇସାରିଥିଲା। ଦେଶର ସେନା ଏକ ବଡ଼ ଯୁଦ୍ଧ ଲଢ଼ି ବିଶାଳ ବିଜୟ ଲାଭ କରିଥିଲା। ଆମର ପାରମ୍ପରିକ ଶତ୍ରୁ ଦେଶ ପାକିସ୍ତାନ ଶରଣ ପଶିଥିଲା ଭାରତ ସେନା ପାଖରେ। ଅର୍ଥାତ୍ 1976ରେ ନିର୍ବାଚନ ହେଲେ ଇନ୍ଦିରା ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଉଜ୍ଜଳ ରହୁଥିବା କୁହାଯାଏ। କିନ୍ତୁ ଜୁନ 12 ତାରିଖ 1975 ମସିହାରେ ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 6 ବର୍ଷ ପାଇଁ ତାଙ୍କ ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଇବା ଇନ୍ଦିରାଙ୍କୁ ହଜମ ହେଲା ନାହିଁ। ଦେଶର ଲୌହ ମହିଳା, ରାଇଜିଂ ଷ୍ଟାର ଭାବେ ପରିଚିତ ଇନ୍ଦିରା ସୁପ୍ରିମକୋର୍ଟଙ୍କ ବିଶ୍ଳେଷଣକୁ ଅପେକ୍ଷା କରିବାକୁ ଧୈର୍ଯ୍ୟ ରଖିପାରିଲେ ନାହିଁ। ଶେଷରେ ଜୁନ 25ରେ ଏକ ଅଧ୍ୟାଦେଶ ବଳରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଇଲେ। ରାତି ପାହିଲେ କ୍ୟାବିନେଟ୍ ବୈଠକକୁ ବି ପ୍ରଧାନମନ୍ତ୍ରୀ ଅପେକ୍ଷା କରିପାରିଲେ ନାହିଁ। ଦେଶରେ ଆଭ୍ୟନ୍ତରୀଣ ସୁରକ୍ଷା ବିପଦରେ ଥିବା ଦର୍ଶାଇ ରାଷ୍ଟ୍ରପତି ଫକିରୁଦ୍ଦିନ ଅଲି ଅହମ୍ମଦଙ୍କ ଉପରେ ଚାପ ପକାଇଲେ, ଆଉ ରାଷ୍ଟ୍ରପତି ଏହି ଅଧ୍ୟାଦେଶ ଉପରେ ଦସ୍ତଖତ ବି କଲେ। ଜରୁରୀ ପରିସ୍ଥିତି ଲାଗୁ ହେବା ପରେ ଅସଲ ଇନ୍ଦିରାଙ୍କୁ ଲୋକ ଦେଖିଲେ। ରାଜନୀତିରେ କ୍ଷମତାରେ ଥିବା ବ୍ୟକ୍ତି କେତେ ପ୍ରତିଶୋଧ ପରାୟଣ ହୋଇପାରେ, ତାହା ଅନୁଭବ କଲେ। ଦିନକୁ ଦିନ ଗିରଫଦାରୀ ବଢ଼ିଲା। ପରିସ୍ଥିତି ଏମିତି ହେଲା ଯେ ଜେଲରେ ବି ବନ୍ଦୀମାନେ ରହିବାକୁ ଜାଗା ମିଳିଲା ନାହିଁ। ଆଉ ଏତିକି ବେଳେ ଓଡ଼ିଶାରେ ନିଜ ପାଇଁ ମିନି ଇନ୍ଦିରା ଭାବେ ପରିଚୟ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ମଧ୍ୟ କମ୍ ପ୍ରତିଶୋଧ ପରାୟଣ ନୁହନ୍ତି, ତାହା ପ୍ରମାଣିତ କରିଥିଲେ। ସ୍ୱର୍ଗତ ସାମ୍ବାଦିକ ବସନ୍ତ ଦାସ ତାଙ୍କ ପୁସ୍ତକ ଓଡ଼ିଶା ରାଜନୀତିରେ ଏ ବିଷୟକୁ ଉଲ୍ଲେଖ କରିବାକୁ ଯାଇ କହିଛନ୍ତି, ଶ୍ରୀମତୀ ଶତପଥୀ ଅତ୍ୟନ୍ତ ପ୍ରତିଶୋଧ ପରାୟଣ ଥିଲେ।
ତାଙ୍କୁ ବିରୋଧ କରୁଥିବା ରାଜନେତାମାନଙ୍କୁ ଶାସ୍ତି ଦେବା ଲାଗି ସେ ଏହି ପରିସ୍ଥିତିକୁ ବ୍ୟବହାର କରିଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିଦେଇଥିଲେ। ପୁଣି ଗୋଟିଏ ଜେଲରେ ରହିଲେ ବିରୋଧୀ ମେଳି ହେବ ବୋଲି ଜାଣି ନବକୃଷ୍ଣଙ୍କୁ ବାରିପଦା ଏବଂ ମହତାବଙ୍କୁ ଭଞ୍ଜନଗର ଜେଲକୁ ପଠାଯାଇଥିଲା। ଅର୍ଥାତ୍ କିଏ କେଉଁ ଜେଲରେ ରହିବେ, ତାହା ସିଧାସଳଖ ନନ୍ଦିନୀ ବୁଝୁଥିଲେ। କିଏ ଯଦି ସ୍ୱାଧୀନ ମତ ଦେଲା, ତାକୁ ଗିରଫ କରିବା ପାଇଁ ଆଦେଶ ଦେଇଥିଲେ ନନ୍ଦିନୀ ଶତପଥୀ। ଏଥିରୁ ଖବରକାଗଜ ପ୍ରତିନିଧି, ବୁଦ୍ଧିଜୀବୀ ବାଦ ପଡ଼ି ବି ନଥିଲେ। ଖାଲି ସେତିକି ନୁହେଁ, ରାଜ୍ୟପାଳ ବି ନନ୍ଦିନୀଙ୍କ କୋପରୁ ବର୍ତ୍ତିବା ସକ୍ଷମ ହୋଇନଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ରାଜ୍ୟପାଳ ବିଧାନସଭା ରାସ୍ତାରେ ଯାଉଥିବା ବେଳେ ନୂଆ ରାଜ୍ୟପାଳ ରବୀନ୍ଦ୍ର ମଣ୍ଡପରେ ଶପଥ ନେଇଥିଲେ। ସେତେବେଳେ ଓଡ଼ିଶାର ରାଜ୍ୟପାଳ ଥାଆନ୍ତି ଆକବର ଅଲି ଖାଁ। ତାଙ୍କ ବନ୍ଧୁ ହେଉଛନ୍ତି ସଂଗ୍ରାମୀ ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଲୋକଙ୍କୁ ସଚେତନ କରୁଥିଲେ। ସେ ଓଡ଼ିଶା ଆସିଥିବା ବେଳେ ବନ୍ଧୁଙ୍କୁ ଡକାଇ ଆପ୍ୟାୟିତ କରିଥିଲେ ରାଜ୍ୟପାଳ। କିନ୍ତୁ ଏହାକୁ ଏକ ପ୍ରସଙ୍ଗ କରି ଇନ୍ଦିରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନନ୍ଦିନୀ ଶତପଥୀ। ତାଙ୍କ ବିଶ୍ୱସ୍ତ ମନ୍ତ୍ରୀ କେ ବ୍ରହ୍ମାନନ୍ଦ ରେଡ୍ଡୀଙ୍କୁ କହିଲେ। ରେଡ୍ଡୀ ରାଜ୍ୟପାଳଙ୍କୁ ଫୋନ୍ ଯୋଗେ ଏ ବିଷୟ ପଚାରିଲେ। ଆଉ ଜଣେ ଦେଶଦ୍ରୋହୀଙ୍କୁ କିପରି ସେ ରାଜଭବନରେ ଅତିଥି ସତ୍କାର କଲେ, ସେ କଥା ପଚାରିବାରୁ ରାଜ୍ୟପାଳ ଖପା ହୋଇ ତାଙ୍କୁ ସରକାର କେବେ ଦେଶଦ୍ରୋହୀ ଘୋଷଣା କରିଛନ୍ତି ବୋଲି ପଚାରିଥିଲେ। ଏହା ସହ ଆକବର ଅଲି ଖାଁ କୌଣସି ପଦବୀ ଲାଗି ଲାଳାୟିତ ନୁହେଁ, କେବେ ସାଲିସ ନକରି ସ୍ୱାଧୀନ ଭାବେ ରହିବାକୁ ଚାହେଁ ବୋଲି ସିଧାସଳଖ କହିଦେଇଥିଲେ। ଏହାର କିଛି ଦିନ ପରେ ରାଜ୍ୟପାଳ ଶ୍ରୀ ଖାଁ ଉତ୍କଳ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ରାଜ୍ୟରେ ଆଉ ଜଣେ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଇ ସେ ଶପଥ ଗ୍ରହଣ କରୁଥିବା ବିଷୟ ଜାଣିବାକୁ ପାଉଥିଲେ। ବଡ଼ ଅପମାନଜନକ ସ୍ଥିତିରେ ରାଜ୍ୟପାଳଙ୍କୁ ନନ୍ଦିନୀଙ୍କ ପାଇଁ କ୍ଷମତା ବାହାରକୁ ଯିବାକୁ ପଡ଼ିଥିଲା। ନନ୍ଦିନୀ କେତେ ଅହଙ୍କାରୀ ଓ ପ୍ରତିଶୋଧ ପରାୟଣ ଥିଲେ, ଏଠାରୁ ଅନୁମାନ କରାଯାଇପାରେ। କିନ୍ତୁ ତାଙ୍କଠାରୁ ଆହୁରି ଅଧିକ ପ୍ରତିଶୋଧ ପରାୟଣ ଥିଲେ ଇନ୍ଦିରା ଗାନ୍ଧୀ। ଯେଉଁ ପରିସ୍ଥିତିରେ ରାଜ୍ୟପାଳଙ୍କୁ ଗାଦିଚ୍ୟୁତ କରାଯାଇଥିଲା, ସେମିତି ପରିସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କୁ ବଦଳାଇ ଦେଇଥିଲେ ଇନ୍ଦିରା ଗାନ୍ଧୀ। ଜରୁରୀକାଳୀନ ପରିସ୍ଥିତି ବେଳେ ରାଜ୍ୟରେ କିପରି କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀଙ୍କୁ ହଟାଇଥିଲା, ତାହାର ଅନୁଶୀଳନ ଏହି ଘଟଣାରୁ କରାଯାଇପାରେ। ପୂର୍ବରୁ କହିଛି ଯେ ଇନ୍ଦିରାଙ୍କ ଭଳି ନନ୍ଦିନୀ ନିଜର ପରିଚୟ ଦେବାକୁ ଚାହୁଁଥିଲେ। ତାଙ୍କର ଅନୁଗାମୀମାନେ ତାଙ୍କୁ ଏସିଆର ମୁକ୍ତି ସୂର୍ଯ୍ୟ ବୋଲି ଡାକୁଥିଲେ। ହେଲେ ନନ୍ଦିନୀ ଏହି ନାଁରେ ତାଙ୍କ ଛଡ଼ା ଆଉ କାହାକୁ ଡକାଯାଉ, ତାହା କେବେ ଗ୍ରହଣ କରିପାରିନଥିଲେ। ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏପରି ଭାବେ ସମ୍ବୋଧିତ ହେବା ଖବର ସଞ୍ଜୟ ଗାନ୍ଧୀଙ୍କ ପାଖରେ ପହଞ୍ଚିଥିଲା। ଇନ୍ଦିରାଙ୍କ ପୁତ୍ର ସଞ୍ଜୟ ସେତେବେଳେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ସଞ୍ଜୟ ଗାନ୍ଧୀ ଏଥିରେ ହସ୍ତକ୍ଷେପ କରି ନନ୍ଦିନୀଙ୍କୁ ହଟାଇବା ଲାଗି ପ୍ରଭାବ ବିସ୍ତାର କରିଥିଲେ। 1976 ମସିହା ଡିସେମ୍ବର 16 ତାରିଖରେ ଅନେକ ରାଜନୈତିକ ପ୍ରଯତ୍ନ ସତ୍ତ୍ୱେ ବିରୋଧୀଙ୍କ ଠାରୁ ବର୍ତ୍ତି ପାରିଲେ ନାହିଁ ନନ୍ଦିନୀ ଶତପଥୀ। କେନ୍ଦ୍ରରୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ସେ ତୁରନ୍ତ ଇସ୍ତଫା ଦେବେ। ଯଦି ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କ ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିବା ଲାଗି ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବା ଆଶା ଥିବାରୁ କେନ୍ଦ୍ରୀୟ ପୁଲିସ ବଳକୁ ବି ନିୟୋଜିତ କରାଯାଇଥିଲା। ଆଜିର ପଲିଟିକାଲ ଭାଗବତ ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।